ନମସ୍କାର, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରଞ୍ଜିତାକୁ। ନୂଆ ନୂଆ ରେସିପି, ନୂଆ ନୂଆ ଖାଇବା ଆଇଟମ୍ ନେଇକି ଆସିବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜି ଆମେ ବନେଇବା ଫୁଲକୋବି କପ୍ତା। ଯେମିତି ଆପଣମାନେ ଜାଣନ୍ତି, ଶୀତଦିନରେ ଫୁଲକୋବି ବହୁତ ଭଲ ଭାବରେ ମିଳେ ଏବଂ ଖାଇବା ପାଇଁ ମଧ୍ୟ ଫୁଲକୋବି ସମସ୍ତେ ଭଲ ପାଆନ୍ତି। କିନ୍ତୁ ଯଦି ଫୁଲକୋବିକୁ ଏମିତି ଭାବରେ ବନାଯାଏ, ତାହେଲେ ଘରେ କ'ଣ ଆପଣ ଆଙ୍ଗୁଳି ଚାଟିକି ଖାଇଦେବେ। ଚାଲନ୍ତୁ, ଯେମିତି ଦେଖିପାରୁଛନ୍ତି, ଫୁଲକୋବି ମିନିମମ୍ 3ଟାରୁ 4ଟା କୁଲା ଆପଣ ରଖନ୍ତୁ ଏବଂ ତା ସହିତ ଫୁଲକୋବିକୁ ଯେତେବେଳେ ଆପଣ ବ୍ୟବହାର କରିବେ, ଟିକେ ଭଲ ଭାବରେ ଧୋଇଦେବେ ଏବଂ ଯଦି ପାରିବେ ହଳଦୀରେ ମଧ୍ୟ ଟିକେ ଆପଣ ମଧ୍ୟ ବୁଡ଼େଇ ପାରିବେ, କଦଳୀ ଯେଉଁ ପୋକ ରୁହେ ଛାଡ଼ିଯିବେ। ତା ସହିତ ଆଳୁ ଆମେ 3ଟି ନେବା ଏବଂ ଏହି ଆଳୁକୁ ମଧ୍ୟ ତା'ର ଚୋପା ଗୁଡ଼ିକ ଭଲ ଭାବରେ ଆପଣ ଛଡ଼େଇ ଦେବେ। ତା ସହିତ ବର୍ତ୍ତମାନ ଯେଉଁ ଆଳୁ ଏବଂ ଫୁଲକୋବି ଅଛି ତାକୁ ଚପ୍ କରିଦେବା। ଦେଖନ୍ତୁ କେମିତି ସୁନ୍ଦର ଭାବରେ କରାଯାଉ। ସେମିତି ଆପଣ ଯଦି ପାରିବେ ମାର୍କେଟରୁ ମଧ୍ୟ ଏଇଭଳିଆ ମିଳିଯିବ ଆପଣଙ୍କୁ, କମ୍ ରେଟ୍ରେ ବି ମଧ୍ୟ ଆପଣ ପାଇବେ ଏଇ ଜିନିଷ। ଏଇଭଳିଆ ଦେଖନ୍ତୁ ଚପ୍ କରିଦେବେ, ଯେଉଁଟାକି ସୁବିଧା ହେବ, ଯେଉଁଟାକି ଆମେ ବନେଇବା ପାଇଁ ଜିନିଷଟିକୁ। ବର୍ତ୍ତମାନ ଫୁଲକୋବି ଚପ୍ଟା ଆମେ କଲୁ। ବର୍ତ୍ତମାନ ଫୁଲକୋବି ଆଉ କିଛି ଦୁଇ ତିନିଟା ରହିଛି କୁଲା, ତାକୁ ମଧ୍ୟ ଟିକେ ଚପ୍ କରିଦେବା। ତା ସହିତ ଯେମିତି ଦେଖୁଛନ୍ତି ଏଭଳିଆ ଆପଣ ରଖନ୍ତୁ ଚପ୍ କରିକି। ତା ସହିତ ଆଳୁକୁ ମଧ୍ୟ ବି ସେଇଭଳିଆ ଚପ୍ କରିଦେବା। ଆଉ ଯେତେବେଳେ ଆପଣ ଚପ୍ କରୁଥିବେ ଟିକେ ହାତ ପ୍ରତି ଯତ୍ନ ନେଉଥିବେ, ଯେହେତୁ ଷ୍ଟିଲ୍ ଜିନିଷ ହୁଏତ ହାତ ଟିକେ ବାଜି ଯାଇପାରେ, ସେଥିପାଇଁ ଟିକେ ଧ୍ୟାନ ସହକାରେ ମଧ୍ୟ ଆପଣ ଚପ୍ କରୁଥିବେ, ନହେଲେ ହାତରେ ମଧ୍ୟ ଖଣ୍ଡିଆ କାବରା ହେଇପାରେ। ତା ସହିତ ବର୍ତ୍ତମାନ ଚପ୍ ବର୍ତ୍ତମାନ ଯେହେତୁ ଚାଲିଛି, ଅଲରେଡ଼ି ମଧ୍ୟ ହେଇ ଆସିଲାଣି ବହୁତ ଗୁଡ଼ିଏ, ସବୁଗୁଡ଼ିକ ଭଲ ଭାବରେ ଆମେ ଚପ୍ କରିଦେବା। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲାୱାର ପକାଇବା। କର୍ଣ୍ଣଫ୍ଲାୱାର ମିନିମମ୍ 2 ଚାମଚ ଏବଭ ବି ପକାଇ ପାରିବେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେଖିକି ପକାଇବେ, ନହେଲେ 2 ଚାମଚ ପକାଇଲେ ମଧ୍ୟ ହେଇଯିବ। ଲୁଣ ଟିକେ ହାଲକା ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। କର୍ଣ୍ଣଫ୍ଲାୱାର ଏବଂ ଲୁଣକୁ ଟିକେ ଭଲ ଭାବରେ ଆମେ ଦେଖନ୍ତୁ ଯେଉଁଭଳିଆ ହେଉଛି ସେଇଭଳିଆ ଆପଣ ଆଗେ ମିକ୍ସ କରିଦେବେ, ଯେଉଁଟାକି ଲୁଣ ଏବଂ କର୍ଣ୍ଣଫ୍ଲାୱାର ଭଲ ଭାବରେ ମିଶିଯିବ। ଏଇଭଳିଆ ଆପଣ ଧୀରେ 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 ଚାରିପଟେ ବୁଲେଇକି ତାକୁ ଠିକ୍ ଭାବରେ ଘୋଡ଼େଇ ଦେବେ। ତାପରେ ତେଲ କରେଇ ଆମେ ନେବା। ତେଲ କରେଇରେ ଦେଖିଲେ ଗୋଟେ ଜିନିଷ କରିବେ କ'ଣ, ଯେତେବେଳେ ତେଲ କରେଇ ଗ୍ୟାସ୍ରେ ବସେଇବେ ସିମ୍ କରିକି ଆପଣ ରାନ୍ଧିବେ, ନହେଲେ ହୁଏତ ସେ ଜିନିଷଟି ଭିତରେ କଞ୍ଚା ରହିଯାଇପାରେ। ସେଥିପାଇଁ ସିମ୍ ଦେଇକି ଆପଣ ଯଦି କରିବେ ଭଲ ହେବ। ଏଇଭଳି ଆମେ ଗୋଲ ଗୋଲ କରିକି ବନେଇ ପାରିବା। ଯଦି ଆପଣ ଚାହିଁବେ ବି ଲମ୍ବା ଲମ୍ବା ମଧ୍ୟ ବନେଇ ପାରିବେ, ଗୋଲ ବି କରିପାରିବେ, ଆପଣ ଚଏସ୍ ଅନୁସାରେ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ କୋବି ଗୁଡ଼ିକ ଯେମିତି ବଡ଼ା ଟାଇପ୍ର ଆମେ କରିବା। ତେଲ ଟିକେ ଗରମ, ବେଶୀ ହାଇ ଗ୍ୟାସ୍ ଦେବେ ନାହିଁ, ସିମ୍ ଆକାରରେ ଆପଣ କରିବେ। ଏବଂ ଯେଉଁ ରହିଛି ଫୁଲକୋବିର ଯେଉଁ କପ୍ତା ଯେଉଁ ଆମେ ବନେଇବା, ତାକୁ ଛୋଟ ଛୋଟ ଚାରିପଟେ ଆପଣ ରଖିବେ, ବେଶୀ ଆକାର ଦେବେନି, 3 4ଟି 5ଟି ଦେବେ, ଯେଉଁଦ୍ୱାରା କି ଭଲ ଭାବରେ ସିଝିବ। ଏବଂ ସିମ୍ ଗ୍ୟାସ୍ କରିକି ଆପଣ ଯଦି କରିବେ ତାହେଲେ ମଧ୍ୟ ବଡ଼ା ଗୁଡ଼ିକ ଭଲ ଭାବରେ ସିଝିବ ଏବଂ କପ୍ତା ମଧ୍ୟ ଆପଣଙ୍କର ଭଲ ମଧ୍ୟ ହେବ। ଟିକେ ହାଲକା ଆମେ ଛାଡ଼ିଦେବା କିଛି ସମୟ, ଟିକେ ସେ ସିଝିଯାଉ, ଭଲ ଭାବରେ ହେଇଯାଉ। ଏବଂ ମଝିରେ ମଝିରେ ଦେଖୁଥିବେ, ଯଦି ଗ୍ୟାସ୍ ଅଧିକା ରହୁଛି କିମ୍ବା ଯଦି କିଛି ଲାଲ ବେଶୀ ପୋଡ଼ି ଆସୁଛି ତ ଗ୍ୟାସ୍କୁ ସିମ୍ ମଧ୍ୟ କରିପାରିବେ, କିମ୍ବା ଟିକେ ମଝିରେ ମଝିରେ ମଧ୍ୟ ଦେଖୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମଧ୍ୟ କଲର୍ ଟିକେ ଟିକେ ହେଇ ଆସିଲାଣି। କଲର୍କୁ ଟିକେ ନଜର ଦେବେ, କାରଣ କଲର୍ ଯଦି ବେଶୀ ପୋଡ଼ିଯିବ ତାହେଲେ ହୁଏତ ଖାଇବା ପାଇଁ ଟିକେ ଭଲ ଲାଗିବ ନାହିଁ, ପିତା ଲାଗିପାରେ।
ସେଥିପାଇଁ ଆପଣ ଟିକେ ସବୁବେଳେ ଟିକେ ଯତ୍ନ ରଖୁଥିବେ ଏବଂ ଧୀରେ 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 ଦେଖି ଯେମିତି ସାଇଡ଼୍ କରାହେଉଛି ସେମିତି ଆପଣ ସାଇଡ଼୍ କରୁଥିବେ, ଯଦ୍ୱାରା କି ଚାରିପଟେ ଯେମିତି ଭଲରେ ସିଝିଯିବ। ନହେଲେ ଆପଣଙ୍କର ଗୋଟେ ସାଇଡ଼୍ ସିଝିଯିବ, ଗୋଟେ ସାଇଡ଼୍ କଞ୍ଚା ରହିଯାଇପାରେ। ସେଥିପାଇଁ ଆପଣ ଖୁସୁଣିରେ ଟିକେ ଟିକେ ହାଲକା ହାଲକା ଆପଣ ଡାଙ୍ଗଉଥିବେ କିମ୍ବା ତାକୁ ସାଇଡ଼୍ କରୁଥିବେ, ଯଦ୍ୱାରା କି କଲର୍ ଭଲ ଆସିବା ସହିତ ସିଝୁଥିବ। ବର୍ତ୍ତମାନ ଆମେ ଗ୍ରାଇଣ୍ଡର ମେସିନ୍ରେ ଆପଣ ଚାହିଁବେ ଯଦି ବାଟି ପାରିବେ କିମ୍ବା ଆପଣ ନିଜେ ଶିଳ ଯଦି ଅଛି ଘରେ, ଶିଳ କିମ୍ବା ହେମଦସ୍ତାରେ ମଧ୍ୟ କରିପାରିବେ। କିନ୍ତୁ ବେଟର୍ ହେବ ଆପଣ ଗ୍ରାଇଣ୍ଡିଙ୍ଗରେ ଯଦି ଆପଣ କରିବେ। ଟମାଟୋ ଯେଉଁଟା ସୁପ୍ ଆମେ ବନେଇବୁ, ତାପରେ ଆକୁ ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଫୁଲକୋବି କୋଫ୍ତା, ବର୍ତ୍ତମାନ ଆମେ ହେଇଗଲାଣି, ତାକୁ ବର୍ତ୍ତମାନ ଖୋଲିଦେବା। ଏବଂ ତା ସହିତ ଆପଣ ଯେଉଁ ବିଲାତିରେ ଆପଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ, ସେଥିରେ ରସୁଣ ଅଦା ଛେଚିକି ଗୋଟା ଗୋଟା ପକାଇବେ, ଯଦ୍ୱାରା କି ପେଷ୍ଟଟି ମଧ୍ୟ ଭଲ ହେବ। ବର୍ତ୍ତମାନ ତେଲ କରେଇଟି ଆମେ ବର୍ତ୍ତମାନ ପକାଇବା, ପିଆଜ ଟିକେ ପକାଇବା। ପିଆଜକୁ ଟିକେ ହାଲକା ହାଲକା ସବୁବେଳେ ଟିକେ ଗଡ଼ଉଥିବେ, ନହେଲେ ହୁଏତ ସେଇଟା ପୋଡ଼ି ଯାଇପାରେ। ଏବଂ ସବୁବେଳେ ମଧ୍ୟ ବି ଆପଣମାନଙ୍କୁ କହିଛି ବାରମ୍ବାର, ଗ୍ୟାସ୍ ସବୁବେଳେ ସିମ୍ ହିଁ କରିକି କରୁଥିବେ, ଯଦ୍ୱାରା କି ହୁଏତ ଖାଇବାଟି ପୋଡ଼ି ନଯିବ, ଭଲ ହେବ ଖାଇବା ପାଇଁ, ଟେଷ୍ଟି ଲାଗିବ ଆପଣମାନଙ୍କୁ। ଏବଂ ଧୀରେ ଧୀରେ ଯେମିତି କରାହେଉଛି ସେମିତି ଆପଣମାନେ ମଧ୍ୟ କରିପାରିବେ। ଏବଂ ସବୁଠୁ ବେଟର୍ ହେବ ନନଷ୍ଟିକ୍ କଢ଼େଇରେ ଯଦି ଆପଣ ଏସବୁ ଖାଦ୍ୟ ବନେଇବେ, ଆପଣଙ୍କ ପାଇଁ ବେଟର୍ ହେବ, କାରଣ ଏଥିରେ ପୋଡ଼ିଯିବାର ସମସ୍ୟା ବହୁତ କମ୍ ଥାଏ। ସେଥିପାଇଁ ପିଆଜ ଦେଖନ୍ତୁ କଲର୍ ବର୍ତ୍ତମାନ ହେଇ ଆସିଲାଣି, ପିଆଜ କଲର୍ ବର୍ତ୍ତମାନ ଟିକେ ଅଲଗା ପ୍ରକାର ହେଇ ଆସିଲାଣି। କିଛି ସମୟ ଛାଡ଼ିଦେବା, ପିଆଜ ଟିକେ ଭଲ ଭାବରେ ହେଇଯାଉ। ହଳଦୀ ଗୁଣ୍ଡଟା ଟିକେ ଆମେ ପକାଇବା, ଲଙ୍କାଗୁଣ୍ଡ ଟିକେ ଆମେ ପକାଇବା। ଲଙ୍କାଗୁଣ୍ଡ ଆପଣ ଚଏସ୍ ଅନୁସାରେ ପକାଇବେ, ହୁଏତ ଘର ଛୋଟ ପିଲାମାନେ ଖାଉଥିବେ। ଜିରା ଗୁଣ୍ଡ ଟିକେ ପକାଇବା। ଚିକେନ୍ ମସଲା ଟିକେ ପକାଇଦେବା ଆମେ, ଗରମ ମସଲା ମଧ୍ୟ ପକାଇଦେବା ଟିକେ, ଧନିଆ ପାଉଡ଼ର ଟିକେ ମଧ୍ୟ ପକାଇ ପାରିବେ ଆପଣଙ୍କ ଚଏସ୍ ଅନୁସାରେ। ଯେହେତୁ ଟିକେ ଗାଢ଼ ରହିବ, ଝୋଳଟା ଟିକେ ବହଳିଆ ହେବ ଏବଂ ଟିକେ ହାଲକା ହାଲକା କରିକି ଆମେ ତାକୁ ଭଲ ଭାବରେ ଫେଣ୍ଟେଇ ଦେବା, ଯେମିତି ଭଲ ଭାବରେ ସବୁ ମସଲା ଗୁଡ଼ିକ ଫେଣ୍ଟିଯିବ। ଏବଂ ଦେଖିବେ ମସଲା ଗୋଳେଇଲା ବେଳେ ଯଦି ତେଲ ମଧ୍ୟ ଟିକେ ଆଉ ଟିକେ ଦେଇପାରିବେ, ଯେହେତୁ ଟିକେ ମସଲା ଅଧିକା ରହୁଛି ଏବଂ ଯେହେତୁ କଲର୍ ଟିକେ ମଧ୍ୟ ଭଲ ଆସିବ, ସେଥିପାଇଁ ତେଲ ଟିକେ ଅଧିକା ଦେଲେ ଖାଦ୍ୟର ଟିକେ ଭଲ ଲାଗିବ, ଟେଷ୍ଟି ଲାଗିବ ଆପଣଙ୍କର ଖାଦ୍ୟ। ଏବଂ ବର୍ତ୍ତମାନ ଯେମିତି ଦେଖନ୍ତୁ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଆଗରୁ ରଖିଥିବେ, ଯେମିତି ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ ବର୍ତ୍ତମାନ ଭଲ ଭାବରେ କେତେ ସୁନ୍ଦର ଭାବରେ କଲର୍ ଦେଖନ୍ତୁ ଚେଞ୍ଜ ଅଲରେଡ଼ି ହେଇଗଲା ମସଲାର ଦେଖନ୍ତୁ। ଏବଂ ଥରେ ନିଶ୍ଚିତ ଆପଣ ବନାନ୍ତୁ ଘରେ, ଦେଖିବେ ଆପଣଙ୍କର ଘରେ ଯଦି ସ୍ୱାମୀଙ୍କ ପାଇଁ ହେଉ କିମ୍ବା ଛୋଟ ଛୋଟ ପିଲାମାନଙ୍କ ପାଇଁ, କିମ୍ବା ଯଦି ଆପଣ ଶାଶୁ ଶ୍ୱଶୁର ପାଇଁ ବି ବନାଉଛନ୍ତି, ବନେଇକି ଥରେ ଦିଅନ୍ତୁ, ନିଶ୍ଚିତ ଆପଣଙ୍କୁ ପ୍ରଶଂସା କରିବେ। ଏବଂ ଯଦି ଆପଣ ଟିକେ ଲୁଣ ମଧ୍ୟ ପକାଇବା, ଟେଷ୍ଟ ଅନୁସାରେ ଆପଣ ଲୁଣ ମଧ୍ୟ ପକାଇ ପାରିବେ। ଏବଂ ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ଯେମିତି ଏବେ ମ୍ୟାରେଜ୍ ସିଜନ୍ ଚାଲିଛି, ମ୍ୟାରେଜ୍ ସିଜନ୍, ତାହେଲେ ନିଶ୍ଚିତ ଯଦି ବାହା ହେବା ପାଇଁ ଯାଉଛନ୍ତି ତାହେଲେ ଏଇ ଆଇଟମ୍ ଗୁଡ଼ିକ ଶିଖନ୍ତୁ। ନିଶ୍ଚିତ ଆପଣଙ୍କ ସ୍ୱାମୀଙ୍କ ପାଇଁ, ଶାଶୁ ଶ୍ୱଶୁର ପାଇଁ ଆପଣ ବନେଇକି ଦେବେ, ନିଶ୍ଚିତ ଆପଣ ପ୍ରଶଂସା କରିବେ, ସୁନା ବୋହୂ ମଧ୍ୟ ଆପଣ ହେବେ। ଏବଂ ଯଦି ମ୍ୟାରେଜ୍ କରିସାରିଛନ୍ତି, ନିଶ୍ଚିତ ସ୍ୱାମୀ ପାଇଁ, ଛୋଟ ଛୋଟ ପିଲା ପାଇଁ ଆପଣ ବନାନ୍ତୁ। ଟିକେ ଆମେ ମଟର ଛୁଇଁ ନେବା, ଗ୍ରୀନ୍ ମଟର। ଚାହିଁଲେ ଆପଣ ମଧ୍ୟ ଫ୍ରାଏ କରିକି ମଧ୍ୟ ପକାଇ ପାରିବେ କିମ୍ବା ଆପଣ କଞ୍ଚା ମଧ୍ୟ ପକାଇ ପାରିବେ। ଆଉ ଟିକେ ପାଣି ହାଲକା ଦେଇଦେବା, ମସଲାଟା ଟିକେ ଭଲ ଭାବରେ ମିଶିଯିବ ଯେମିତି ସବୁ ମସଲା ଗୁଡ଼ିକ। ଏବଂ ଯେତିକି ଆପଣ ଟମାଟୋ ସସ୍ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ଯେଉଁଥିରେ ଲାଗିଥିବ ଯେତିକି ମସଲା, ଯେଉଁ ଟମାଟୋ ସସ୍ ଗୁଡ଼ିକ, ତାକୁ ସମସ୍ତେ ଭଲ ଭାବରେ ପାଣି ଦେଇ ଟିକେ ଆପଣ ଦେଇଦେଲେ ଭଲ। ମସଲା ଦେଖନ୍ତୁ ଭଲ ଭାବରେ ଫେଣ୍ଟିଗଲା ବର୍ତ୍ତମାନ ଏବଂ କଲର୍ ମଧ୍ୟ ବି ଦେଖନ୍ତୁ କେତେ ସୁନ୍ଦର କଲର୍ ମଧ୍ୟ ମସଲାରେ ହେଇଗଲାଣି। ଏବଂ ହୁଏତ ଆମେ ଆପଣଙ୍କୁ ତ ଖାଇବା ପାଇଁ ଦେଇପାରିବୁନି, କିନ୍ତୁ ଟିକେ ଢାଙ୍କିଦେବା, ଟେଷ୍ଟ ମଧ୍ୟ ଆର ବହୁତ ହେଇଥାଏ। ଆପଣ ଥରେ ନିଶ୍ଚିତ ଘରେ ବନାନ୍ତୁ। ଦେଖନ୍ତୁ ବର୍ତ୍ତମାନ ଆପଣ ଏଇଭଳିଆ ଢାଙ୍କୁଣୀରେ ଢାଙ୍କୁଣୀ ଦେବେ, ଯେମିତି ମସଲାଟା ସିଝିଯିବ। ଏବଂ ଦେଖନ୍ତୁ ବର୍ତ୍ତମାନ କଲର୍ ଦେଖନ୍ତୁ ଚେଞ୍ଜ ହେଇସାରିଲାଣି। ଧୀରେ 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 ଆପଣ ମସଲାଟିକୁ ଆଉ ଟିକେ ଫେଣ୍ଟି ଦେବା, ଯେମିତି ଭଲ ଭାବରେ ତଳେ ଯେମିତି ଉପର ତଳ ହେଇଯିବ। ବର୍ତ୍ତମାନ ମଧ୍ୟ ବି ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲାଣି, ମସଲା ମଧ୍ୟ ଭଲ ଭାବରେ ହେଇଗଲାଣି। ଏବଂ ଚେଷ୍ଟା କରିବେ ଗ୍ୟାସ୍ ଯେତେବେଳେ ବି ରାନ୍ଧିବେ ତରକାରୀ ଗୁଡ଼ିକ ସବୁବେଳେ ସିମ୍ ଅନୁସାରେ ହିଁ ରାନ୍ଧିବେ। ବର୍ତ୍ତମାନ ଆମେ ସେଇ ଯେଉଁ ଫୁଲକୋବି କପ୍ତା ଯେଉଁଗୁଡ଼ା ରହିଛି, ଗୋଟେ ଗୋଟେ କରି ଛାଡ଼ିବେ, ଟିକେ ଦେଖିକି ଛାଡ଼ିବେ, ନହେଲେ ହୁଏତ ଭାଙ୍ଗି ଯାଇପାରେ। ଭାଙ୍ଗିଗଲେ ହୁଏତ ଭଲ ଲାଗିବ ନାହିଁ। ସେଥିପାଇଁ ଟିକେ ଯେତେବେଳେ ପକାଇଲା ସମୟରେ ଆପଣ ମଧ୍ୟ ଧ୍ୟାନ ଦେବେ, ହାଲକା ହାଲକା ଟିକେ ପକାଇବେ ଏବଂ ଟିକେ ଫେଣ୍ଟି ଦେବେ, ଯେଉଁଦ୍ୱାରା କି ମସଲା ଗୁଡ଼ିକ ଯେମିତି ତା'ର କପ୍ତା ଭିତରେ ପଶିଯିବ ଏବଂ ଭଲ ଲାଗିବ, ଟେଷ୍ଟି ଆପଣଙ୍କୁ ମଧ୍ୟ ଲାଗିବ। ଏଇଭଳିଆ ଧୀରେ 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 ଆପଣ ଚାହିଁଲେ ତାକୁ ଭଲ ଭାବରେ ଫେଣ୍ଟି ଦେବେ, ଯେଉଁଟିକା ଭଲ ଲାଗିବ ଆପଣଙ୍କ ମସଲା ମଧ୍ୟ ତା ଭିତରେ ପଶିଯିବ ଏବଂ ଭଲ ଲାଗିବ ଫୁଲକୋବି କପ୍ତା ଆପଣମାନଙ୍କୁ ଖାଇବା ପାଇଁ। ନିଶ୍ଚିତ ଆପଣ ଘରେ ଥରେ ବନାନ୍ତୁ। ଆଉ ମାର୍କେଟରେ ତ ଫୁଲକୋବି ବର୍ତ୍ତମାନ ଆଗ ଅପେକ୍ଷା ବହୁତ ରେଟ୍ କମ୍ ଅଛି, ଏବେ ଚାହିଁଲେ ମଧ୍ୟ ବି ଘରେ ବନେଇ ପାରିବେ। ଏବଂ ଫୁଲକୋବି ମଧ୍ୟ ଯେମିତି ମାର୍କେଟରେ ବେଳେବେଳେ ଏମିତି ବି ହୁଏ କି ଖାଇଲା ବହୁତ ଫୁଲ ବାରମ୍ବାର ବାରମ୍ବାର ସେଇ ଗୋଟେ ଆଇଟମ୍ ଖାଇଲା ପରେ ହୁଏତ ଆପଣମାନଙ୍କୁ ଭଲ ନ ଲାଗିପାରେ କିମ୍ବା ଆପଣ ହଜବେଣ୍ଡ କିମ୍ବା ଆପଣଙ୍କ ଛୁଆମାନଙ୍କୁ ଭଲ ନ ଲାଗିପାରେ। ଧଣିଆ ପତ୍ର ମଧ୍ୟ ଆମେ ଗାର୍ନିସ୍ କରିପାରିବା, ବଢ଼ିଆ ଲାଗିବ ଆପଣ ଟେଷ୍ଟ। ଧଣିଆ ପତ୍ର ଯେମିତି ଜାଣିଛନ୍ତି ଖାଦ୍ୟର ଟେଷ୍ଟକୁ ଆହୁରି ଡବଲ୍ କରିଦିଏ ଏବଂ ତା'ର ସ୍ମେଲଟା ମଧ୍ୟ ବହୁତ ଭଲ ଲାଗେ। ଧଣିଆ ପତ୍ର ମଧ୍ୟ ଆପଣ ସ୍ୱାଦ ଅନୁସାରେ କିମ୍ବା ତରକାରୀ ଅନୁପାତରେ ଆପଣ ପକାଇ ପାରିବେ। ବର୍ତ୍ତମାନ ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଯେମିତି ଆପଣ ଖାଇଲା ପରେ ଯେମିତି ଜାଣିପାରିବେ, ଯେମିତି ଜଣେ ନିଶ୍ଚିତ ତା ଟେଷ୍ଟ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ନିଶ୍ଚିତ ଆପଣମାନେ ଯଦି ଖାଦ୍ୟ ପସନ୍ଦ କରୁଥାନ୍ତି କିମ୍ବା ଫୁଲକୋବି ଯଦି ଆପଣମାନଙ୍କର ବହୁତ ପସନ୍ଦ, ଏଇଭଳି ଆଇଟମ୍ ନିଶ୍ଚିତ ବନାନ୍ତୁ। ଏବଂ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆଗକୁ ଆମର ବହୁତ ରେସିପି ନେଇକରି ଆସିବୁ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।